ଇଏ ହେଉଛି ପୁରୀଘାଟସ୍ଥିତ ଦେବୀଗଡ଼ର ଦୃଶ୍ୟ, ଯେଉଁଠାରେ କି ଶକ୍ତି ପ୍ରଦାୟିନୀ ମା କାଳୀଙ୍କୁ ଦିଆଯାଉଛି ମେଲାଣି। 2 ଦିନ ମଣ୍ଡପରେ ରହିବା ପରେ ମାଙ୍କୁ ଆଜି ଶେଷ ବିଦାୟ ଦେଉଛନ୍ତି ଶ୍ରଦ୍ଧାଳୁ। ଚଳିତ ବର୍ଷ ମଧ୍ୟ କୋଭିଡ କଟକଣାରେ ମା କାଳୀଙ୍କୁ ପୂଜା କରାଯାଇ ଆଜି ବିଦାୟ କରାଯାଇଛି। ଯେଉଁପରି ଭାବରେ ମା ଦୁର୍ଗାଙ୍କ ପୂଜା ଅନୁରୂପ ଭାବେ ମା କାଳୀଙ୍କ ଭସାଣ ଅନୁଷ୍ଠିତ ହୋଇଥିଲା। ତେବେ ଆଜି ସକାଳୁ ପୂଜା ମଣ୍ଡପରୁ ଟ୍ରାକ୍ଟର ଯୋଗେ ମାଙ୍କୁ ନେଇଥିଲେ ପୂଜା କମିଟିର ସଦସ୍ୟମାନେ। ମେଲାଣି ସମୟରେ କୌଣସି ବାଦ୍ୟଯନ୍ତ୍ର ନଥିଲା, କେବଳ ହାତ ଗଣତି ସଦସ୍ୟମାନେ ଘଣ୍ଟ ବଜାଇ ଦେବୀଗଡ଼ ଅଭିମୁଖେ ଯାତ୍ରା କରିଥିଲେ।
କୋଭିଡ଼ର ନିୟମ ମାନି ଆମେ ମାଆଙ୍କୁ ଦୁର୍ଗା ପୂଜା, କାଳୀ ପୂଜା ଏବଂ ଲକ୍ଷ୍ମୀ ପୂଜା କରିଛୁ ଏବଂ କାର୍ତ୍ତିକେଶ୍ୱର ପୂଜା ବି ମଧ୍ୟ କରିବୁ ଏବଂ ତା ନିୟମ ଅନୁସାରେ ଯେଭଳି ଭାବରେ ସେ ସରକାରଙ୍କ ଗାଇଡ଼ଲାଇନ୍ ପାଳିଛୁ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ମେଢ଼ ପକାଇବୁ।
ମାନେ ଦୁଃଖ ତ ନିଶ୍ଚୟ ଲାଗୁଛି, ଯାହାକି କୋଭିଡ଼ ପାଇଁ ଯେଉଁ ମାନେ ବିନା ଭକ୍ତ ଆଉ ବିନା ସାଜସଜାରେ ଯେଉଁ ପୂଜା ହେଲା, କିନ୍ତୁ ମାଆଙ୍କ ବିଧି ରକ୍ଷା ପାଇଁ ପୂଜା ହେଇଛି ଯେ ମାଆଙ୍କ ଆଶୀର୍ବାଦରେ କରୋନା ବି ଦୂରେଇ ଯିବ, ମେନ୍ ଜୀବନ ବଞ୍ଚିବ, ଜୀବିକା ବଞ୍ଚିଲେ ଆର ବର୍ଷକୁ ପୁଣି ଦେଖିବା। ଦୁଃଖ ତ ଲାଗୁଛି।
ଚଳିତ ବର୍ଷ ସହରର 77ଟି ମଣ୍ଡପରେ ପୂଜା ପାଉଥିଲେ ମା କାଳୀ। 4 ତାରିଖରୁ ମାଙ୍କୁ ପୂଜା କରାଯାଇ ବିସର୍ଜନ କରାଯାଇଥିଲା। ମଝିରେ ଗୋଟିଏ ଦିନ ଅର୍ଥାତ୍ ଗତକାଲି ବିଶ୍ରାମ ନେବା ପରେ ଆଜି ମାଙ୍କୁ ମେଲାଣି ଦିଆଯାଉଛି। ସହରର ସମସ୍ତ ମେଢ଼ କାଠଯୋଡ଼ିର ଦେବୀଗଡ଼ଠାରେ ମହାନଗର ନିଗମ ପକ୍ଷରୁ କରାଯାଇଥିବା କୃତ୍ରିମ ପୋଖରୀରେ ବିସର୍ଜନ କରାଯାଇଥିଲା। ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଏହି କୃତ୍ରିମ ପୋଖରୀରେ ମାଙ୍କୁ ବିସର୍ଜନ କରାଯିବା ପରେ ଜେସିବି ମେସିନ୍ ମାଧ୍ୟମରେ ଟ୍ରାକ୍ଟରରେ ରଖାଯାଉଛି, ଆଉ ତାପରେ ଅନ୍ୟ ସ୍ଥାନକୁ ନିଆଯିବାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରିଛି ସିଏମସି।
ଏଠି ଆପଣ ଦେଖୁଥିବେ ଦୁଇଟା ପଣ୍ଡ ଆମେ କରିଛୁ, ଯେଉଁଠିକି ଏଠି ସେଣ୍ଟ୍ରାଲି ସବୁଯାକ ଆସିବେ, ପ୍ଲସ୍ ବାଲିକୁଦାରେ ହେଇଛି ଗୋଟେ। ତେଣୁ ଏଠି ଯେଉଁ ଦୁଇଟା ପଣ୍ଡରେ ଅଛି ଆମର ଦେଖିବେ ଦୁଇଟା ଜେସିବି ରେଡ଼ି ହେଇକି ରହୁଛି, ଟ୍ରାକ୍ଟର ରେଡ଼ି ହେଇକି ରହୁଛି। ସାଙ୍ଗେ ସାଙ୍ଗେ ଯେତେବେଳେ ମୂର୍ତ୍ତିଟା ପଡ଼ୁଛି, ମାଆଙ୍କର ମୂର୍ତ୍ତି ବିସର୍ଜନ ହେଉଛି, ସାଙ୍ଗେ ସାଙ୍ଗେ ଆମର ଜେସିବି ତାକୁ ଉଠେଇକିରି ଟ୍ରାକ୍ଟର ଲୋଡ଼ ଦେଉଛି ଏବଂ ସେଟାକୁ ପଣ୍ଡଟାକୁ ଆମେ ସବୁବେଳେ କ୍ଲିନ୍ କରି ରଖୁଛୁ।
କାଳୀ ପୂଜା ଏବଂ କାଳୀ ପୂଜାର ଭସାଣି ପର୍ବ ଆଜି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 53ଟି ମେଢ଼ ଏଇ ପୁରୀଘାଟରେ ଗଡ଼ାରେ ବିସର୍ଜନ ହେଇସାରିଲାଣି। ସବୁଠୁ ବଡ଼ କଥା ହେଲା, ଏଇ କଟକ ସହରବାସୀ କୋଭିଡ଼ ମହାମାରୀ ସମୟରେ ରାଜ୍ୟ ସରକାରଙ୍କର ବିଶେଷ କରି ଦଶହରା କାଳୀ ପୂଜା ପାଳନର ଯେଉଁ ନିୟମାବଳୀକୁ ଏତେ ସୁନ୍ଦର ଭାବରେ ପାଳନ କରିଛନ୍ତି ଆଉ ଯେଉଁ ରେସପେକ୍ଟ ଦେଇକି ପୂଜା କରିଛନ୍ତି, ସେଥିପାଇଁ ସମସ୍ତେ ଧନ୍ୟବାଦର ପାତ୍ର।
ଏବର୍ଷ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି ମା କାଳୀଙ୍କ ଭସାଣ ପର୍ବ। ତେବେ ଆଗାମୀ ବର୍ଷ ଏ କରୋନା ସବୁଦିନ ପାଇଁ ଚାଲିଯାଉ ଏବଂ ପୂଜା ଏବଂ ଭସାଣି ଉତ୍ସବ ବେଶ ଧୁମଧାମରେ ପାଳିତ ହେଉ ବୋଲି ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସହରବାସୀ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।